ହେଲ୍ଥଠୁ ଅଧିକା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ବୋଧେ ଆମ ଦୁନିଆରେ କିଛି ନାହିଁ। ଆଉ ହେଲ୍ଥର ଗୋଟେ ସବୁଠୁ ବଡ଼ ଶତ୍ରୁ ସିଏ ହଉଛି କ୍ୟାନ୍ସର। ଆଉ କ୍ୟାନ୍ସରଟା ଗୋଟେ ଏମିତି ଜିନିଷ ଯୋଉଟା କେତେବେଳେ କୌଣସି ଇନଭିଟେସନ କାର୍ଡ ଦେଲା ପରେ ଆସେନି। ହଁ, ବେଳେ ବେଳେ ଆପଣଙ୍କର କୌଣସି ଖରାପ ଅଭ୍ୟାସ, ଖରାପ ଲାଇଫଷ୍ଟାଇଲ ପାଇଁ କ୍ୟାନ୍ସର ହବାର ସମ୍ଭାବନା ବଢି ଯାଇପାରେ, କିନ୍ତୁ କ୍ୟାନ୍ସର କେତେବେଳେ ବି କାହାକୁ ବି ହେଇପାରେ। ତ ମୁଁ କେବଳ ଗୋଟେ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ଏଇଠି ମୋର ଗୋଟେ ଏମିତି ଭଉଣୀ ଅଛି ଯିଏ ମୁଁ ତାକୁ ସୁପର ଓମେନ୍ ବୋଲି କହେ, ସୁପର ଭଉଣୀ ସିଏ ମୋର, ସାଗରିକା ସେଠି ବସିଛି। ସାଗରିକା ଜଣେ ଏମିତି ସର୍ଭାଇଭର, ଜଣେ ଏମିତି ଏକ୍ସାମ୍ପଲ ଯିଏ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରୁଥାଏ, ସବୁବେଳେ ସବୁ ଜାଗାରେ କ୍ୟାନ୍ସର ଆୱାରନେସ୍ ପାଇଁ ବାର୍ତ୍ତା ସ୍ପ୍ରେଡ କରୁଥାଏ, କାହିଁକିନା ସିଏ ନିଜେ ଜାଣିଛନ୍ତି କେତେ କଷ୍ଟ ଦେଇକି ସେ ଗତି କରିଛନ୍ତି ଆଉ ଭଗବାନ ତାଙ୍କୁ ସେତିକି ଆଶୀର୍ବାଦ କରିଛନ୍ତି ଯେ ସିଏ ଆଜି ଆଉଥରେ ଏଇଠି ଫ୍ରଣ୍ଟ ଷ୍ଟେଜରେ ଆମ ପାଖରେ ଏଇଠି ଅଛନ୍ତି ଆଉ ଆମକୁ ଇନ୍ସପାୟାର କରୁଛନ୍ତି ଆଉ ସେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ ବି କରନ୍ତି। ତ ମୋର ଖାଲି ଗୋଟେ କହିବା କଥା ଯେ ଏମିତି ବି ଅନେକ ଜାଗା ଅଛି, ଆମ ପାଖରେ ସ୍ମାର୍ଟଫୋନ ଅଛି, ଆମେ ମାନେ ସ୍ମାର୍ଟ, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ସେମାନେ ଜାଣିନଥାନ୍ତି ଯେ ତାଙ୍କୁ କ୍ୟାନ୍ସର ହେଇଛି ଆଉ ତାଙ୍କର କ୍ୟାନ୍ସର ଏତେ ଆଡଭାନ୍ସ ଷ୍ଟେଜକୁ ପଳାଏ, ଯେତେବେଳେ ସେମାନଙ୍କ ପାଖାପାଖି ଲୋକ ତାଙ୍କୁ ନୋଟିସ କରନ୍ତି କିମ୍ବା ଜାଣନ୍ତି, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥାଏ। ଆଉ କ୍ୟାନ୍ସରଟି ଗୋଟେ ଏମିତି ରୋଗ ଯାହାର ଆର୍ଲି ଡିଟେକ୍ସନ, ଯେତେ ଜଲ୍ଦି ଆମେ ତାକୁ ଜାଣିବା, ଯେତେ ଜଲ୍ଦି ତାକୁ ଆମେ ଚିକିତ୍ସା ଆରମ୍ଭ କରିବା, ସେତେ ଅଧିକା ଚାନ୍ସ ଥାଏ ଗୋଟେ ରୋଗୀ ଭଲ ହବା ପାଇଁ। ତ ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ଆମର ଆଖି ଖୋଲା ରଖିଥିବା, ଦେଖୁଥିବା ଯଦି ଆମ ପାଖାପାଖି ଅଞ୍ଚଳରେ କୌଣସି ଗୋଟେ ଲୋକର କିଛି ଗୋଟେ ଅନୟୁଜୁଆଲ ଗ୍ରୋଥ ହଉଛି, ଫେସରେ ହେଇପାରେ, ବଡିରେ ହେଇପାରେ, ପିଠିରେ ହେଇପାରେ, ଯଦି ଗୋଟେ ଗ୍ରୋଥ ଆସ୍ତେ ଆସ୍ତେ ବଡ ହେଇ ହେଇଯାଉଛି କିମ୍ବା ହଠାତ୍ ତାର ଓଜନ ବହୁତ ଅଧିକା କମିଗଲା, ତାହେଲେ ଜବରଦସ୍ତି ତାକୁ ନେଇକି ହସ୍ପିଟାଲରେ ପହଞ୍ଚାଇବାକୁ ପଡିବ। କାହିଁକିନା ଆଜି ବି ଏମିତି ଏମିତି କେସ୍ ଆସେ ଯୋଉ କେସ୍ 10 ବର୍ଷ 15 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ ହସ୍ପିଟାଲ ମାଟି ମାଡିନାହାନ୍ତି, କିନ୍ତୁ କ୍ୟାନ୍ସରରେ ପୀଡିତ ହଉଛନ୍ତି। ତ ଆମମାନଙ୍କ ଦାୟିତ୍ୱ ଯେ ସେମିତି ଲୋକଙ୍କୁ ବାଛିବା, ସୋସିଆଲ ମିଡିଆକୁ ୟୁଜ କରିବା, ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବା ଆଉ ତାଙ୍କୁ ଜବରଦସ୍ତି ହସ୍ପିଟାଲରେ ନେଇକି ପହଞ୍ଚେଇବା। ଆଉ ଆମେ ଯଦି ଏତିକି ଟିକେ ଦାୟିତ୍ୱ ଆମର ନବା, ତାହେଲେ ମତେ ଲାଗୁଛି ବହୁତ ନିରୀହ ଜୀବନ ବଞ୍ଚିଯିବ ଆଉ ବହୁତ ଲୋକଙ୍କୁ ଆମେ କ୍ୟାନ୍ସରର କବଳରୁ ମୁକ୍ତି ଦେଇପାରିବା।
ବହୁତ ସୁନ୍ଦର କଥା। ପ୍ରକୃତରେ ଆଜ୍ଞା ସଠିକ କଥାକୁ ସଠିକ ଜାଗାରେ କହିଛନ୍ତି ଆପଣ। ତେବେ ଧନ୍ୟବାଦ ଦେବା ସହ ସବ୍ୟସାଚୀ ଭାଇଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, 2020 ମସିହାରେ ପାରା ଅଲିମ୍ପିକ୍ସରେ ଯିଏ ସମଗ୍ର ଭାରତ ବର୍ଷ ପାଇଁ ସୁନାମ ଆଣିଦେଇଥିଲେ, ଗୋଲ୍ଡ ମେଡାଲ ଆଣିଦେଇଥିଲେ, ଅନ୍ୟମାନଙ୍କ ପାଇଁ ସମ୍ମାନ ଆଣିଦେଇଥିଲେ ଏବଂ ଯିଏ ଫିଟନେସର ବାର୍ତ୍ତା, ଜୀବନକୁ ବଞ୍ଚିବାର ରାସ୍ତା ଦୁଇଟିକୁ ଆଜ୍ଞା ସବୁ ସମୟ ସବୁ ସମୟରେ ଆଜ୍ଞା ସେଲିବ୍ରେଟ କରୁଛନ୍ତି, ପ୍ରମୋଦ ଭାଇ, ବଡ ଭାଇ, କଣ କହିବେ ଆପଣ ଆଜିର ଏହି ବିଶ୍ୱ କର୍କଟ ଦିବସର ଆରମ୍ଭରେ?
ଜୟ ଜଗନ୍ନାଥ ଆଉ ଗୁଡ ମର୍ଣ୍ଣିଂ। ନିଶ୍ଚୟ କ୍ୟାନ୍ସର ଗୋଟେ ବହୁତ ମାରାତ୍ମକ ରୋଗ, କୋଉ ପାଇଁ କି ଏଥିରେ ଜୀବନ ଯିବାର ସମ୍ଭାବନା ଅଧିକ ଥାଏ। କୋଉ ପାଇଁ କି ଯେମିତି ସବ୍ୟସାଚୀ ଭାଇ କହିଲେ, ସେମିତି ମୋର ବି ଗୋଟେ ସାଙ୍ଗର ମାକୁ ହେଇଥିଲା ବ୍ରେଷ୍ଟ କ୍ୟାନ୍ସର। ତ ମୁଁ ବହୁତ କ୍ଲୋଜରୁ ଦେଖିଛି ତାଙ୍କୁ କେମିତି କଣ ସର୍ଭାଇଭ କରନ୍ତି ଆଉ କେମିତି କେମୋର ସାଇଡ ଇଫେକ୍ଟ ଥାଏ। ଆପଣ ସବୁ ଯାହା ଶରୀରରେ ଯାହା ବାଲ ଅଛି ସବୁ ପଳେଇଯିବ, ତାପରେ ହେଲ୍ଥ ବି ବହୁତ ଡାଉନ ହେଇଯିବ। ତ ଏସବୁ ଦେଖିକି ମୁଁ ନିଶ୍ଚୟ ଯେମିତି ସମସ୍ତେ କହୁଛନ୍ତି କି ଯାହାକୁ ହେଇଥାଏ ତାଠୁ ଅଧିକ ତା ସାଇଡର ଯୋଉ ଲୋକ ଥାନ୍ତି ତାଙ୍କୁ ବହୁତ ସେମାନେ ବହୁତ ଡରିଥାନ୍ତି ନିଶ୍ଚୟ। ବଟ୍ ଆଉ ଗୋଟେ କଥା ନିଶ୍ଚୟ କି କନଫିଡେନ୍ସ ଆଉ ଆତ୍ମଶକ୍ତି ଏଇଟା ଥିଲେ ନିଶ୍ଚୟ ଆପଣ କ୍ୟାନ୍ସରକୁ ବାଦ ଦେଇପାରିବେ ଆଉ ନିଜର ସୁସ୍ଥ ଜୀବନକୁ ଆଗେଇ ନେଇପାରିବେ। ଆଉ ନିଶ୍ଚୟ ଏଇଟା ଗୋଟେ ହେଇପାରେ ଗୋଟେ ମାରାତ୍ମକ ରୋଗ, ବଟ୍ ଆମେ ସମସ୍ତେ ମିଶିକି ଆଉ ଆୱାରନେସ୍ ଦେଇକି ଏଇ ରୋଗକୁ ଯେତେ ହେଇପାରିବା ତାକୁ ସେତେ ବାଦ ଦେବାର ଚେଷ୍ଟା କରିବା। ଆଉ ମୁଁ ଏଇଟା କହିବି କି ମୋ ଯୋଉ ସାଙ୍ଗର ମା ଥିଲେ, ସେ ମଧ୍ୟ ଥାର୍ଡ ଷ୍ଟେଜ ଡିଟେକ୍ଟ ହେଇଥିଲା ଆଉ ସେଥିରେ କ୍ଲିୟର ହେଇଛନ୍ତି। ତ ଏମିତି କୌଣସି ଷ୍ଟେଜ ନାହିଁ ଯୋଉଥିରେ କି ଆପଣ ଓହରି ପାରିବେନି। ଜଷ୍ଟ ଆପଣଙ୍କର ମନୋବଳ ଦୃଢ ଥିବା କଥା, ଆପଣ ମୃତ୍ୟୁକୁ ବି ବାଦ ଦେଇପାରିବେ। Thank you, ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଏ ବାର୍ତ୍ତାକୁ ବାଣ୍ଟିଥିବାରୁ, ନିଜର ଅନୁଭୂତିକୁ କହିଥିବାରୁ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ପିଙ୍କି ପ୍ରଧାନ ମ୍ୟାଡାମକୁ। ଅପା, କଣ କହିବେ ଆପଣ ଆଜିର ଏହି ବିଶ୍ୱ କର୍କଟ ଦିବସରେ, ଯେଉଁଠି ଆମମାନେ ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚଉଛୁ, ମିନି ମାରାଥନର ଆୟୋଜନ କରାଯାଇଛି, ଆପଣ ନିଜର କଥା ରଖିବେ।
Thank you, Shubham. ସମସ୍ତଙ୍କୁ ନମସ୍କାର।
ଆଜି ଏଇ ମଞ୍ଚରେ ଉପସ୍ଥିତ ଥିଲେ ଅଳ୍ପ ସମୟ ପୂର୍ବରୁ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଇ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି ଓଡ଼ିଶା ଟେଲିଭିଜନର ଏମଡି ତଥା କୋ ଫାଉଣ୍ଡର ଶ୍ରୀମତୀ ଜାଗି ମ୍ୟାଡାମ ତଥା ଅନ୍ୟ ସମସ୍ତ ଓଟିଭିର କର୍ମକର୍ତ୍ତାମାନେ, ମୋ ସାମ୍ନାରେ ଉପସ୍ଥିତ ଆମ ଓଡ଼ିଶାର ଭବିଷ୍ୟତ, ଆପଣମାନଙ୍କୁ ଶୁଭେଚ୍ଛା ତ ଦେଲି। ତେବେ ଇଏ ମିନି ମାରାଥନ୍, ମାରାଥନ୍ ପୂର୍ବରୁ ମିନି ଲାଗିଛି ସତ, କିନ୍ତୁ ଆର ବାର୍ତ୍ତା ବହୁତ ବଡ। ସେଥିପାଇଁ ବହୁତ ବହୁତ ସାଧୁବାଦ ଦେବି ଓଟିଭିକୁ। ଏବଂ କ୍ୟାନ୍ସର ନାଁଟା ହିଁ ଏତେ ଯୋଉ କହନ୍ତି ଡର ଲାଗେ। ମୁଁ ଏତିକି ଆପଣମାନଙ୍କୁ କହିବି, ବହୁତ ପ୍ରାକ୍ଟିକାଲ କଥା କହିବି। ଦେଖନ୍ତୁ, ଆମେ ସମସ୍ତେ ଦିନେ ନା ଦିନେ ମରିବା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଶେଷରେ କ୍ୟାନ୍ସରରେ ମରିବା ଆଉ ସେ କ୍ୟାନ୍ସରକୁ ନିଜେ ଡାକି ଡାକି ଆଣିବା, ୟାଠୁ ବଳି ଖରାପ କଥା କିଛି ନାହିଁ। କାରଣ ବର୍ତ୍ତମାନ ଜେନେଟିକାଲି ଯେତେ କ୍ୟାନ୍ସର ନ ହଉଛି, ବ୍ୟାଡ ଲାଇଫଷ୍ଟାଇଲ ସେଥିପାଇଁ କ୍ୟାନ୍ସର ଆମ ସମସ୍ତଙ୍କ ଉପରେ ହାବି ହଉଛି। ଆଉ କ୍ୟାନ୍ସର ଗୋଟେ ଏମିତି ଜିନିଷ ଯାହାର କୌଣସି ବାଛ ବିଚାର ନଥାଏ।
ଯାହାର କୌଣସି ବାଛ ନଥାଏ।
ସେ ଧନୀ ହଉ, ଦରିଦ୍ର ହଉ, ସିଏ ଯେକୌଣସି ଜାତି ଧର୍ମ ଯାହା ବି ହଉ, ସେ କାହାକୁ ବି ଛାଡେନି। ତେଣୁ ବର୍ତ୍ତମାନଠୁ ଚାଲନ୍ତୁ, ଆଜି ଇଏ ଯୋଉ ପ୍ରୟାସ ଆମେ କରୁଛେ, ଆମେ ସମସ୍ତେ ଆଜି ଏକାଠି ହେଲେ ଗୋଟେ ଉଦ୍ଦେଶ୍ୟ ନେଇକି, ପ୍ରିଭେନ୍ସନ, ତାପରେ ଡିଟେକ୍ସନ ଆଉ ତାପରେ ଟ୍ରିଟମେଣ୍ଟ। କିନ୍ତୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାନି। Prevention is far better than cure, ଏଇଟା ଆମେ ସବୁବେଳେ ପଢି ଆସିଛେ। ତେଣୁ ବର୍ତ୍ତମାନଠୁ ହିଁ ପଣ କରିବା, ଯେତେ ପାରୁଛେ ଭଲ ଲାଇଫଷ୍ଟାଇଲକୁ ଆମେ ଆଡପ୍ଟ କରିବା। ମୁଁ କହିଦଉଛି ଭଲ ଲାଇଫଷ୍ଟାଇଲ, କିନ୍ତୁ ଏଇଠି ଯେତେ ଲୋକ ଠିଆ ହେଇଛନ୍ତି, ଆମେ ସବୁ ଯୋଉ ସେଲିବ୍ରିଟି ଆପଣମାନେ କହୁଛନ୍ତି, ସତ କହିବାକୁ ଗଲେ ପର୍ଦ୍ଦା ପଛର କାହାଣୀ ଜମା ବି ଭଲ ନୁହେଁ। ମୁଁ ଜାଣିଛି ସବୁ ରାଗିବେ ମୋ ଉପରେ, କିନ୍ତୁ ତଥାପି ଆପଣଙ୍କର ଉତ୍ତମ ଖାଦ୍ୟ ହଉ, ଭଲରେ ଶୋଇବା କଥା ହଉ, ଏବଂ ଯୋଉ କହିଲେ ତମ୍ବାଖୁ, ଗୁଟକା, ଆପଣଙ୍କର ଯେତିକି ପ୍ରକାର ମାଦକ ଦ୍ରବ୍ୟ ଅଛି ତାକୁ ଦୂରୁ ଜୁହାର କରନ୍ତୁ, ଦୂରୁ ଜୁହାର ଯୋଉ କହନ୍ତି। ତେଣୁ ଇଏ ସବୁ ଜିନିଷ ଜଣେ ଯେ କେବଳ ଜିମ୍ ଗଲେ, ଭଲ ଫିଟ୍ ରହିଲେ ଯେ ତାକୁ କ୍ୟାନ୍ସର ହବନି, ସେ କଥା ନୁହେଁ। କାରଣ ଭିତର ସିଷ୍ଟମଟା ଭଲ ହବା ନିହାତି ଦରକାର। ତେଣୁ ଏଇଟା ହିଁ ହବ ମୋର ଆଗ୍ରହ ଆପଣ ସମସ୍ତଙ୍କଠୁ। ତେଣୁ ଚାଲନ୍ତୁ, ଆମେ ସମସ୍ତେ ଏଇଠି ଏକାଠି ହେଇଛେ, ସେଥିପାଇଁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ବୋଲ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ଅଭା। ଆମ ସାଙ୍ଗରେ ଅନୁପା ଅଛନ୍ତି। ଅନେକଙ୍କ ପାଖରେ ପ୍ରତ୍ୟେକ ସମୟରେ ଅନେକ ଗୁଡାଏ ସ୍ୱାସ୍ଥ୍ୟଜନିତ ବାର୍ତ୍ତାକୁ ପହଞ୍ଚେଇଛନ୍ତି, ଭଲ ମଣିଷ ହବା ପାଇଁ ଅନେକ ଜଣଙ୍କୁ ଇନ୍ସପାୟାର କରିଛନ୍ତି। ଚୁମ୍ବକରେ କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ହଉ, ଆଫ୍ଟରନୁନ୍ ହଉ, ଇଭିନିଂ ହଉ, ନାଇଟ୍ ହଉ, ଆମେ ଗୁଡ୍ ଲଗାଉ ତା ଆଗରୁ। ସେ କହିଲେ ଯେ ଚୁମ୍ବକରେ କହିବା ପାଇଁ, ମୁଁ ଚୁମ୍ବକରେ ହିଁ କହୁଛି। ସୋ ଯଦି ଆମେ ସବୁ ଜିନିଷକୁ ଗୁଡ୍ ବୋଲି ଚାହୁଁଛୁ, ତାହେଲେ ବ୍ୟାଡ୍କୁ କାହିଁକି ସବୁବେଳେ ଆଟ୍ରାକ୍ଟ କରୁଛୁ? Because science ଅନୁସାରେ ବ୍ରେନ୍ ଆଗ ବ୍ୟାଡ୍ ଜିନିଷକୁ ଆଟ୍ରାକ୍ଟ କରିଦିଏ, ସୋ ପଜିଟିଭ ଜିନିଷକୁ ସେ ଟିକେ ପରେ ଆଣେ। ଲାଇଫଷ୍ଟାଇଲ ଉପରେ ସମସ୍ତେ କହୁଛନ୍ତି ଆଜିକାଲି motivational speaker, digital media, Google, everywhere ଯାହା ସର୍ଚ୍ଚ କଲେ ତାହା ପାଇବେ। ତ ପୁଣି ଥରେ କ'ଣ ପାଇଁ ଏସବୁ ଜିନିଷ ହଉଛି? ଆଉ ପ୍ରତିବର୍ଷ ଗୋଟେ ଆୱାରନେସ୍ କଥା ଆସୁଛି, ଯେମିତିକି thank you ଓଟିଭିକୁ କହିବା, ସେ ଯେତେ ବର୍ଷ ହେଲାଣି ପ୍ରୟାସ କରି ଆସିଛନ୍ତି, ହୁଏତ କିଛି ନା କିଛି ବାର୍ତ୍ତା, କିଛି ନା କିଛି କଥା ଲୋକଙ୍କ ପାଖରେ ପହଞ୍ଚୁଛି। ମୁଁ କହିବି କେବଳ ଆମେ କହିଲେ ହବନି, କି ଆମେ ଏଇଠି ଯେତେ ଜଣ ବସିଛେ ଶୁଣିଲେ ହବନି, କି ଯେତେ ଜଣ ଦେଖୁଛନ୍ତି ଖାଲି ହବନି। ସମସ୍ତେ ନିଜେ ନିଜେ ହାତ ବଢେଇବା ଦରକାର। ଆମେ ସମସ୍ତେ ଜଏନ୍ କରିବା ଦରକାର ଆମ ହାତ ସମସ୍ତଙ୍କୁ ଗୋଟେ ଜାଗାରେ ୟୁନାଇଟ୍ ହେଇକି। କେମିତି ଯୋଉ କାମଟାକୁ ଆମେ କହୁଛୁ, ଖାଲି ବାର୍ତ୍ତା ଦେଇକି ଛାଡ଼ିଦେଲେ ହବନି, କି ଗୋଟେ ଟେଲିଭିଜନ ଚ୍ୟାନେଲରେ ଖାଲି ଗୋଟେ ପ୍ରୋଗ୍ରାମ ହଉଛି ବୋଲି ଗୋଟେ ପାର୍ଟିସିପେଟ କରିଦେଲେ ହବନି। ମେସେଜ ସହିତ ଆକ୍ସନ ବି ଦରକାର। ତ ଆକ୍ସନଟା ଏକୁଟିଆ ହେଇପାରିବନି, ଆକ୍ସନଟା ମିଳିମିଶିକି ହବ। ସୋ ଯଦି ଆଜି ଗୋଟେ ଡେଡଲି ଡିଜିଜ୍ ପାଇଁ ଆୱାରନେସ୍ କଥା ଆସୁଛି, ଫାଇଟ୍ର କଥା ଆସୁଛି, ତ ସେତେବେଳେ ହେଲ୍ଦି ଲାଇଫଷ୍ଟାଇଲ କଥା ଆସୁଛି। କିନ୍ତୁ ପ୍ରଥମେ ହେଉଛି ବ୍ରେନ୍, ଯିଏକି ସବୁ ଜିନିଷକୁ କଣ୍ଟ୍ରୋଲ କରେ। ସୋ ସେଇ ବ୍ରେନ୍କୁ ଆପଣ କେମିତି ହେଲ୍ଦି ରଖିବେ, ଯିଏକି ଆପଣଙ୍କ ହେଲ୍ଥକୁ ବି ହେଲ୍ଦି ରଖିବ। ସୋ ଫୁଡ ତ ଯାହା ଆଭେଲେବଲ ଅଛି ତାହା ଖାଇବେ। ଆମେ ଅର୍ଗାନିକ କହୁ, କିନ୍ତୁ କେତେ ଅର୍ଗାନିକ ଆସେ ସେଟା ଆମେ ନିଜେ ବି ଜାଣୁନି। ବହୁତ ଗୁଡେ କମ୍ପାନୀ ଆସେ, ବଟ୍ ସିମ୍ପଲ ଲାଇଫଷ୍ଟାଇଲ, ଡିସିପ୍ଲିନ, ଆପଣଙ୍କର ଡେଡିକେସନ ଆପଣଙ୍କୁ ନିଜକୁ ଗୋଟେ ଫିଟ୍ ଲାଇଫ ଆଡକୁ ନେଇକି ଯିବ। ଆଉ ନିଜ ପାଇଁ ନିଜର ଗୋଟେ କମିଟମେଣ୍ଟ।
ଆଜିକା ଡେଟ୍ରେ ଯୋଉ ଡିଜିଟାଲ ଯୁଗ ହେଇଛି, ବହୁତ ଗୁଡେ କମ୍ପିଟିସନ ହେଇଯାଉଛି, ମାଇଣ୍ଡରେ ବହୁତ ହେଇଯାଉଛି, ଜେଲସି, ଇଗୋ, ଷ୍ଟ୍ରେସ୍ ଏଗୁଡାକ ଭର୍ତ୍ତି ହେଇଯାଉଛି, ଯୋଉଗୁଡା କି ଲାଇଫଷ୍ଟାଇଲର ମୁଁ କହିବି ଯେ ସବୁ ଡିଜିଜର କାରଣ ହଉଛି। ତ ସେଇ ସବୁ ଜିନିଷ ଛାଡି ଦେଇକି ଯଦି ଆମେ ଗୋଟେ ଭାବିବା ଯେ ନା, ଆମର ଗୋଟେ ଲାଇଫ, ଭଗବାନ ଆମକୁ ଗୋଟେ ଲାଇଫ ଦେଇଛନ୍ତି, ତା ଭିତରେ ଆମକୁ ଯାହା କାମ କରିବାକୁ ଦେଇଛନ୍ତି ଆମେ ସେୟା କରିବା। I don't want to କି ନାଇଁ ମତେ ସେଠି ପହଞ୍ଚିବାର ଅଛି, ମୁଁ ପରିଶ୍ରମ କରିବି କି ମୁଁ ତା ସହିତ କମ୍ପାରିଜନ କରିବି। ସୋ ଏଇଠୁ ହେଲ୍ଦି ରହିଲେ ଆମେ ହେଲ୍ଥ ୱାଇଜ ହେଲ୍ଦି ରହିବା। ସୋ thank you କହିବି ଆଜିକାର ଏଇ କାର୍ଯ୍ୟକ୍ରମକୁ ଯେ ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସେଇଟା ଆକ୍ସନ ରୂପରେ କାମ କରୁ, not like କି ଖାଲି ୱାର୍ଡସରେ ରହିଯାଉ। Thank you.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅନୁପା।